ମୁମ୍ବାଇ ଭିଣ୍ଡି ବଜାରରେ ଭୁଶୁଡ଼ିଲା ତିନି ମହଲା କୋଠା, 3 ମୃତ, 12 ଆହତ। ଏବେ ବି ବହୁ ଲୋକେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ 10 ଦମକଳ ଗାଡ଼ି। ବିପଦ ସଂକୁଳ ବିଲ୍ଡିଂରେ ରହୁଥିଲେ 24ରୁ ଅଧିକ ଲୋକେ। ବଦଳିଲେ ରାଜ୍ୟ ପୋଲିସ ମୁଖିଆ। ନୂଆ ପୋଲିସ ମହାନିର୍ଦ୍ଦେଶକ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ ଆର.ପି. ଶର୍ମା। ଆଉ କିଛି ସମୟ ପରେ ଦାୟିତ୍ୱ ଗ୍ରହଣ। ବାହାରି ପାରୁନି ସମାଧାନର ବାଟ। ଜିଦ୍ରେ ଅଟଳ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ। ଚାକିରି ସର୍ତ୍ତାବଳୀ ଲାଗୁ କରିବା ଦାବି। ଲୋୟର ପିଏମ୍ଜିରେ ଧାରଣା ଜାରି। ଆଜି ପୁଣି ହୋଇପାରେ ଆଲୋଚନା। ଉତ୍ତରାଖଣ୍ଡ ଅନୁପମା ପ୍ରଧାନ ହତ୍ୟା ମାମଲା ଆଜି ରାୟ ଶୁଣାଇବେ ଡେରାଡୁନ ଏଡିଜେ କୋର୍ଟ। 2010 ଡିସେମ୍ବରରେ ହତ୍ୟା ପରେ ଖଣ୍ଡ ବିଖଣ୍ଡିତ କରି ଡିପ୍ ଫ୍ରିଜରରେ ରଖିଥିଲା ସ୍ୱାମୀ ରାକେଶ। ସ୍ୱାୟତ୍ତ ଶାସନ ଦିବସ। ବ୍ରହ୍ମପୁରରେ 150ତମ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। 50ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। IRNSS-1H ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସନ୍ଧ୍ୟା 6ଟା 59ରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ। ଯୋଗାଯୋଗ କ୍ଷେତ୍ରରେ କାମ କରିବ IRNSS-1H। ଏବଂ କଲମ୍ବୋରେ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍ର ଚତୁର୍ଥ ମୁକାବିଲା। ଧୋନି ଖେଳିବେ 300ତମ ମ୍ୟାଚ୍। ଷ୍ଟମ୍ପିଂରେ କରିପାରନ୍ତି ବିଶ୍ୱ ରେକର୍ଡ। ସଙ୍କଟରେ ଶ୍ରୀଲଙ୍କାର ବିଶ୍ୱକପ୍ ଯୋଗ୍ୟତା।